ହେ ରାମ ଭାଇ, ଆଜି ପ୍ରବଳ ଖରା ହଉଛି। ଏ ଖରାରେ କାତ ମାରିବା ପାଇଁ ଜମା ବି ଇଚ୍ଛା ହଉନି। ହଁ।
ଖରା କଥା କାହିଁ କହୁଛ ମନୋଜ ଭାଇ, ଇଏ ଯୋଉ ତତଲା ସୁଲୁ ସୁଲୁ ପବନ ହଉଛି, ମୋର ତ ଦେହଟା ଖାଲି ସିରି ସିରି ହେଇଯାଉଛି ଆଉ।
ହଁ। ଆରେ ରାମ ଭାଇ, ଆଜି ଦେହ ବି ଭଲ ଲାଗୁନି। ଇଚ୍ଛା ନଥିଲା ଯେ, ହେଲେ କଣ କରିବା, କୁଳ ବେଉସା କଥା, ଆସିବାକୁ ତ ପଡିବ ନା। ହେଲେ କଣ କରିବା କହ?
ମୁଁ କହୁଥିଲି କି, ଗୀତ ନାଚ ଟିକେ ହେଲେ କାତଟା ମାରିବାକୁ ମନଟା ଲାଗନ୍ତା।
କଣ କହୁଥିଲୁ? ଗୀତ ଶୁଣିବୁ? ଆରେ ଶୋଇପଡ଼ିବୁନି ତ?
ନା ନା।
ଶୋଇବୁନି?
ନା।
ତାହେଲେ କଣ ଗୀତ ଶୁଣିବୁ? ପାଳି ଧରିବୁ ଟିକେ? ଧରିବୁ ତ? ଦୁଇ ପ୍ରହର ହୋଇଛି ଖରା, ବହୁଛି ଝାଞ୍ଜିବା, ବହୁଛି ଝାଞ୍ଜିବା, ଗଙ୍ଗା ନଦୀର ଧୀର ପାଣିରେ ଛୁଟଇ ମୋର ନା, ଗଙ୍ଗା ନଦୀର ଧୀର ପାଣିରେ ଛୁଟଇ ମୋର ନା। ଏ ଗଙ୍ଗା ମୋର ଅତି ଆପଣା, କରଇ ମୁଁ ବେଉସା, କରଇ ମୁଁ ବେଉସା। ଗଙ୍ଗା ନଦୀ ମୋ ସୁଖ ଶରଧା, ଗଙ୍ଗା ମାତା ମୋ ମା। ଗଙ୍ଗା ନଦୀ ମୋ ସୁଖ ଶରଧା, ଗଙ୍ଗା ମାତା ମୋ ମା। ଆରେ ହେ ରାମ ଭାଇ, ଜାଣିଛୁ ଗୋଟେ କଥା? ଆରେ ଜାଣିନୁ? ଆରେ ପୂର୍ବରୁ ଯାହା ଶୁଣି ନଥିଲି, ଆଜ ହୋଇଲା ତାହା, ଆଜ ହୋଇଲା ତାହା। ପାଦ ଲାଗିଣ ନାରୀ ହୋଇଲା ପାଷାଣ ମୁଁ ଛାନିଆ, ପାଦ ଲାଗିଣ ନାରୀ ହୋଇଲା ପାଷାଣ ମୁଁ ଛାନିଆ। ଏ ଗଙ୍ଗା ମାତା ମୁଁ ତୋର ସୁତା, ଠକି ନ ଦେବୁ ମା, ଠକି ନ ଦେବୁ ମା। ଲୋକ ପାରିରେ ମୋ ଘର ଚଳେ, ସାହା ମୋ ମା ସାହା। ଲୋକ ପାରିରେ ମୋ ଘର ଚଳେ, ସାହା ମୋ ମା ସାହା। ଆରେ ହେ ରାମ ଭାଇ, ଆରେ ଦେଖିଲୁଣି, ଦେଖିଲୁଣି, ଏ ପାଶରୁ କିଏ ତିନି ଜଣ ଆସୁଥିବାର ଜଣା ପଡୁନି? ଆରେ ଟିକେ ଭଲରେ ଦେଖେ। ଆରେ ହେ ରାମ ଭାଇ, ଆରେ ସେଇ ରେ ସେଇ, ଯାହାର ପାଦ ଲାଗି ପାଷାଣଟା ନାରୀ ହୋଇଗଲା। ଆରେ ହେ, ସେମାନେ ଆମ ପାଶକୁ ଆସୁଛନ୍ତି। ସେମାନେ ଆସିବା ପୂର୍ବରୁ ଆମେ ନଦୀ ମଝିକି ନାବ ନେଇ ପଳେଇବା। ପଳେଇବା ତ? ମାରେ ମାରେ, ଶୀଘ୍ର କାତ ମାରେ।
ଏହି କଳ କଳ ନିନାଦିନୀ ପତିତ ପାବନୀ ଗଙ୍ଗା ବହେ କି ସୁନ୍ଦର। ଏ ହେଉଛି ତୁମ୍ଭ ରଘୁବଂଶ ପୀଠ। ପ୍ରଣାମ କର ରାମ ଲକ୍ଷ୍ମଣ।
କପିଳ ଋଷିଙ୍କ ଅଭିଶାପରେ ସଗର ବଂଶ ହୋଇଥିଲା ଧ୍ୱଂସ। ଭାଗୀରଥ ବୁହାଇଲେ ମର୍ତ୍ତ୍ୟପୁରେ ଗଙ୍ଗା। ଭାଗୀରଥଙ୍କ ନାମ ଅନୁସାରେ ଭାଗୀରଥି ରହିଲା ଏହା ନାମ। ଆରେ, ନାବିକ ତ ଅପର ପାର୍ଶ୍ୱରେ ରହିଗଲା, ଆମେ କିପରି ଗଙ୍ଗା ପାର ହେବା? କୁହ ରାମଚନ୍ଦ୍ର।
ନାବିକକୁ ଡାକୁଛି ଆମ୍ଭର ନିକଟେ। ହେ ନାବିକ, ହେ ନାବିକ, ଆମ୍ଭ ନିକଟକୁ ନାବ ଆଣ, ଆମ୍ଭେ ଗଙ୍ଗା ନଦୀ ପାର ହେବୁ। ଆସ ଆସ ହେ ବର, କର ବେଗେ ଗଙ୍ଗା ପାର, ବିଦେହ ଯିବୁ ଆମ୍ଭଙ୍କୁ ତୁ ଏଉଚୁର। ଖରା ବାଜି ତନୁ କ୍ଷୀଣ, ଶୁଷ୍କ ହୁଏ କଣ୍ଠ ପ୍ରାଣ, ଉଚିତ ମୂଲ୍ୟ ନେଇଣ କର ହେ ପାର, ବହୁ ଦୂର ଆମ୍ଭେ ଯିବୁଟି, ବହୁ ଦୂର ଆମ୍ଭେ ଯିବୁଟି, ବସିଛୁ କୂଳରେ ଆସ ନିଅ ପାଞ୍ଚଟି।
ନା ନା ମହାତ୍ମା, ସେ ପାଶକୁ ଯାଇ ହେବ ନାହିଁ। ଆମର ଦଦରା ନା ପାଣି ଗଳୁଛି।
ଅଗ୍ରଜ, ଏ କଣ ଅଗ୍ରଜ? ମଝି ନଈରେ ନାବ ଥାଇ କହୁଛି ଦଦରା ନାଁରେ ପାଣି ଗଳୁଛି। ଏ ତ ଆମକୁ ଉପହାସ କରୁଛି ଅଗ୍ରଜ। ଅଗ୍ରଜ, ସୂର୍ଯ୍ୟଙ୍କର ପ୍ରଖର କିରଣ ଉତ୍ତପ୍ତ ବାଲିରେ ଆପାଦ ମସ୍ତକ ମୋର କମ୍ପି ଯାଉଛି ଅଗ୍ରଜ। ଆପାଦ ମସ୍ତକ ମୋର କମ୍ପି ଯାଉଅଛି ଅଗ୍ରଜ।
ଲକ୍ଷ୍ମଣ,
ବଧିର ହେଲା ଧୀବର, ନ ଶୁଣୁଛ ଆମ୍ଭ ଗିର, ଉଚିତ ମୂଲ୍ୟ ନେଇଣ କର ହେ ପାର। ଇଏ ମୋର ସାନ ଲକ୍ଷ୍ମଣ, ବାଜି ତପନ କିରଣ, ଝାଉଁଳି ଯାଉଛି ତାର ପ୍ରିୟ ଶରୀର, ପାଦ ତାତି ଯାଏ ତାହାର, ପାଦ ତାତି ଯାଏ ତାହାର, ଆସ ବେଗେ ଯାହା କୁହ ଦେବୁ ସାକର।
ମୁଁ ବଧିର ନୁହଁ ମହାତ୍ମା, ତୁମକୁ ଦେଖି ଭୟ ଲାଗିବାରୁ ନଦୀ ମଝିକି ନାବ ନେଇ ଚାଲିଗଲି।
ମୁଖମଣ୍ଡଳରେ ବିଷାଦର ଛାୟା, ଚଳଚଞ୍ଚଳ ହେଉଛି ତ ମନ।
କୁହ ଧୀବର, କୁହ ସନ୍ଦେହର କାରଣ।
ଦେହ ଲାଗିବନି ବାବାଜୀ ମହାପୁରୁ, ମୋ ଟଙ୍କାଟା ପରା କାଠରେ ତିଆରି।
ହଁ, ଏଥିରେ ଅବୁଝା ହେବାରେ କଣ ଅଛି?
ଓହୋ,
କେମିତି ବୁଝେଇବା ବାବାଜୀ ମହାପୁରୁଙ୍କୁ ମୁଁ ନିଜେ ବି ଜାଣିପାରୁନି।
ଏ ଜଗତେ ପଡ଼ିଛି ହୁରି ହୋ, ଜଗତେ ପଡ଼ିଛି ହୁରି, ରାମ ପାଦ ରେଣୁ କଣିକାଏ ପଡ଼ି, ରାମ ପାଦ ରେଣୁ କଣିକାଏ ପଡ଼ି, ପାଷାଣ ହୋଇଲା ନାରୀ ହୋ, ପାଷାଣ ହୋଇଲା ନାରୀ ହୋ, ପାଷାଣ ହୋଇଲା ନାରୀ।
ହେଲେ ଧୀବର, ଏହା ତୁମେ କିପରି ଶୁଣିଲ ଧୀବର?
ତୁମ ପୂର୍ବରୁ କେତେ ସାଧୁ ସନ୍ନ୍ୟାସୀ କି ମୋ ନାବରେ ପାର କରି ସାରିଲେଣି।
ଧୀବର,
ସେମାନେ ନାବରେ ବସି କଥା ହଉଥିବାର ମୁଁ କର୍ଣ୍ଣରେ ଶୁଣିଲି, ଆଉ ତୁମକୁ ଦେଖି କରି ଜାଣିପାରିବାରୁ ନଦୀ ମଝିକି ନାବ ନେଇ ଚାଲିଗଲି।
ତୁମେ ଠିକ ଶୁଣିଛ ଧୀବର। ଗୌତମ ଋଷିଙ୍କ ପତ୍ନୀ ଅହଲ୍ୟା ପତିଶାପ ପାଇ ପାଷାଣ ହୋଇ ପଡ଼ିଥିଲେ। ପ୍ରଭୁଙ୍କର ବାମପାଦ ସ୍ପର୍ଶ ଲାଗି ହୋଇଲେ ସେ ମୁକ୍ତି। ହଁ ଧୀବର, ହୋଇଲେ ସେ ମୁକ୍ତି।
କିଏ ଜାଣେ ମୋ ଡଙ୍ଗା ଉପରେ କାହାର ଅଭିଶାପ ପଡ଼ିଛି କି ନାହିଁ।
କଣ କହିବାକୁ ଚାହୁଁଛ ଧୀବର?
ହେ କାଠ ପାଷାଣ ତ ଏକ ହୋ, କାଠ ପାଷାଣ ତ ଏକ, କାଳେ ପାଦ ଲାଗି ନାରୀ ହୋଇଯିବ, କାଳେ ପାଦ ଲାଗି ନାରୀ ହୋଇଯିବ, କୁଟୁମ୍ବେ ଦୁଃଖଦାୟକ, କୁଟୁମ୍ବେ ଦୁଃଖଦାୟକ, କୁଟୁମ୍ବେ ଦୁଃଖଦାୟକ।
ଧୀବର, ଏ ତୁମେ କଣ କହୁଛ ଧୀବର? ପ୍ରଭୁଙ୍କର ପାଦ ଲାଗି ତୁମର ନାବଟା ନାରୀ ହୋଇଯିବ କାହିଁକି? ଏହା ତ ତୁମର ଭ୍ରାନ୍ତ ଧାରଣା ଧୀବର, ଏହା ତ ତୁମର ଭ୍ରାନ୍ତ ଧାରଣା।
ହେ ମାନୁ ନାହିଁ ମୋର ମନ, ମାନୁ ନାହିଁ ମୋର ମନ, ତୁମ ଦୁହିଁଙ୍କୁ ମୁଁ ପାର କରିନେବି, ତୁମ ଦୁହିଁଙ୍କୁ ମୁଁ ପାର କରିନେବି, ନ ନେବି ମୁହିଁ ଶ୍ରୀରାମ, ନ ନେବି ମୁହିଁ ଶ୍ରୀରାମ ହୋ, ନ ନେବି ମୁହିଁ ଶ୍ରୀରାମ।
ଧୀବର, ଶ୍ରୀରାମକୁ ସମ୍ମୁଖରେ ଦେଖି ଏକଥା କହିପାରୁଛୁ ଧୀବର?
ହଁ ଦେଖୁଛି, ହେଲେ ପାଦ ଧୋଇ ବସାଇବି ନାବ, ତଥାପି ପତ୍ର ପାରିଦେବି ପାଦ ଧୋଇବା ପାଇଁ।
କଣ କହିଲ ଧୀବର?
ହଁ,
ତୁମେ ମୋ ପାଦ ଧୋଇଦେବ? ହେଉ, ମହାମୁନିଙ୍କର ପାଦ ଧୋଇ ଦିଅ ଆଗ, ତାପରେ ପାଦ ଧୋଇଦେବ ମୋର।
ଯାହା ଆପଣଙ୍କର ଇଚ୍ଛା।
ଧୀବର,
ଏବେ ଆସନ୍ତୁ ପ୍ରଭୁ, ଆପଣଙ୍କର ପାଦ ଧୋଇଦେବି। ଆସନ୍ତୁ ପ୍ରଭୁ।
ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟର କ୍ଷାଳିତ କରି ବସନେ ପୋଛି। ବ୍ରହ୍ମାରେ ଚରଣାମୃତ ପାନକୁ ଇତି ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଜ୍ଞାନୀ କୈବର୍ତ୍ତ ଧୋଇଲା। ବିଶେ ପତିତ ପାବନ ନାମ ରହିଲା। ସଙ୍ଗେ ଘେନି ବିଶ୍ୱାମିତ୍ର ରାମ ଲକ୍ଷ୍ମଣକୁ ବସାଇଲ କୈବର୍ତ୍ତ ବାହିଲା ନାବକୁ। ଧୀରେ ଧୀରେ ନାବ ନେଇ ଉତ୍ତର କୂଳରେ ଲଗାଇଲା ପାର ପାରି କ୍ଷଣକ ମଧ୍ୟରେ।
ଧୀବର, ତୁମ୍ଭେ ତ ଆମ୍ଭକୁ ଗଙ୍ଗା ନଦୀ ପାର କଲ, କାହିଁ କାହିଁ ତୁମ୍ଭ ନାବ ତ ନାରୀ ହେଲା ନାହିଁ। କୁହ ଧୀବର, କେତେ ମୂଲ୍ୟ ଦେବି?
ପ୍ରଭୁ, ଆହେ ଅଭିରାମ ଶ୍ରୀରାମ, ମତି ଦେବ କି ମୂଲ୍ୟ, ତୁମର ଦର୍ଶନ ପାଇଲି ହେ ତଟେ ଅମୂଲ୍ୟ।
ଧୀବର,
ତୁମେ ତ ମୋ ଜାତି ପୁରୁଷ ଅଟ ମହାଦୀପର, ଏ ଭବ ସଂସାରେ ନୌକା ତୁମେ କରୁଛ ପାର। ମୋ ଜାଲ ସୂତାରେ ତିଆରି ତୁମର ମାୟା ଜାଲ, ମୁଁ ଧରଇ ମୀନ ସବୁରି ମନ ତୁମର ଜୁର। ଚିହ୍ନିଲିଣି ପ୍ରଭୁ ତୁମକୁ, ଦାସ ମାଗୁଛି ମୁହିଁ, ଦାସ ମାଗୁଛି ମୁହିଁ, ଅନ୍ତିମେ ବୈକୁଣ୍ଠରେ ସ୍ଥାନ ଦେବ ନୃସିଂହ କହି।
ତଥାସ୍ତୁ, ସକଳ ବାଞ୍ଛା ତୁମର ହୋଇବ ପୂରଣ। ଅବିଳମ୍ବେ ହାତ ମୋର ସ୍ପର୍ଶ କରୁ ତୁମ୍ଭର ଏ ଦଦରା ନାବକୁ।
ପ୍ରଭୁ,
ଆସ ତୁମ୍ଭେ ଧୀବର।
ଇଏ ମନୋଜ ଭାଇ, ମନୋଜ ଭାଇ,
ଆରେ ରାମ ଭାଇ,
କଣ ଆମ ଡଙ୍ଗାଟା ତ କାଠରେ ତିଆରି?
ଆରେ ଏଇଟା ଆମ ଡଙ୍ଗା।
ମତେ ବି ସେୟା ଲାଗୁଛି। ଆମ ଡଙ୍ଗାଟା ତ କାଠରେ ତିଆରି, ଇଏଟା କଣ ସୁନା ଭଳିଆ ଚିକି ଚିକି ମାରୁଛି?
ହଁ ତ, ସୁନା ଭଳିଆ ଚିକି ଚିକି ମାରୁଛି।
ହଁ, ମୁଁ ଭାବୁଛି ସୁନା ହେଇଗଲା।
ଆରେ ଏଇଟା ଆମ ଡଙ୍ଗାଟି। ଇଏ ମତେ କାହିଁ ସନ୍ଦେହ ଲାଗୁଛି, ଆମ ଡଙ୍ଗା ତ।
ହଁ,
ଆସିଲୁ ଟିକେ ଭଲରେ ଦେଖିବା, ଆସେ ଆସେ।
ଇଏ ମନୋଜ ଭାଇ, ମୋ ଡଙ୍ଗାଟା ସୁନା ହେଇଯାଇଛି। ଏଥର ଆଉ ତମର କିଛି କୋଉଥିରେ ହେଲେ ଅଭାବ ହବନି। ଏଥର ତ ତୁମେ ଖାଲି ସୁନାରେ ବସିବ, ସୁନାରେ ଶୋଇବ, ସୁନାରେ ଖାଇବ, ସୁନାରେ ତମେ ସବୁ କରିବ।
ଆରେ ରାମ ଭାଇ, ମୋର ଦୁଃଖର ଦିନ ସବୁ ଚାଲିଗଲା।
ହଁ, ତମ ଦୁଃଖ ସିନା ଚାଲିଗଲା, ମୋର କିନ୍ତୁ ଟିକେ ବଡ ଦୁଃଖ ରହିଲା।
ହଁ, ଆରେ ତୋର ପୁଣି କି ଦୁଃଖ?
ମୁଁ କଣ କହୁଥିଲି କି, ତମ ସୁନାରୁ ମତେ ଯଦି ଟିକେ ଦିଅନ୍ତ, ମୁଁ ଟିକେ ନେଇକି ଖୁସି ହେଇକି କରନ୍ତି।
କଣ କହିଲୁ? ହଁ, କରିବୁ?
ହଁ, ମୁଁ ହାତକୁ କରିବି, ଗୋଡକୁ କରିବି, ନାକକୁ କରିବି, ପାଟିକୁ କରିବି, ଆଜ୍ଞା ସବୁଥିକୁ କରିବି।
ଆରେ କଣ କରିବୁ? ହଁ, ନାଇଁ ମ, ସତରେ କରିବୁ?
ହଁ ହଁ,
ଏତେ ସାରା କରିବୁ? ହେଲେ କାହା ପାଇଁ କରିବୁ?
ମୁଁ ମୋ ମାଇକିନା ପାଇଁ କରିବି।
ହଁ, ଆରେ ରାମ ଭାଇ,
ହଁ,
ମିଛ କଥା କାହିଁକି କହୁଛୁ?
ସତ କହୁଛି।
ଏବେଠୁ ଏତେ ଲୋଭ?
ହଁ ହଁ ହଁ, ତମ ସାଥିରେ ଯେହେତୁ ଆସିଛି ଭାଗ ନେବିନି?
ହଁ ହଁ କରୁଛୁ? ହଁ, ଭାଗ ନବୁ?
ହଁ,
ଯଦି ମୋ ସାଙ୍ଗରେ ଆସିବୁନି ବୋଲି ମନା କରିଥିଲୁ, ଏବେ ନେଇଥାନ୍ତୁ।
ତମେ ମନା କଲ, ମୁଁ ମନା କରିନି।
ମୁଁ ମନା କଲି? ମୁଁ କେତେବେଳେ ମନା କଲି?
ଆସିଲା ବେଳେ
ଆରେ ତୋ ପଇସା କଥା ଆସିବାକୁ ତ ପଡିବ ନା।
ହଁ ଚାଲ, ଧର ସୁନା, ଘରକୁ ଯିବା।
ଶୀଘ୍ର ସୁନା ଧ, ଘରକୁ ଗଲେ ସିନା ନବୁ।
ହଁ ହଁ ଚାଲ।
ହେଲା, ମୋ ପଛେ ପଛେ ଆସେ ଶୀଘ୍ର।
ହଁ।